ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଚାଟ୍ ମାନେ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ତାୱାରେ ହିଁ କରିଛି, କାହିଁକିନା ଆମର ତ ଆମେ ତ ଚାଟ୍ ଦୋକାନ ଖୋଲିନୁ, ତେଣୁକରି ଘରେ ତିଆରି କରୁଛୁ। ତେଣୁକରି ଦୋସା ତାୱା ଥିଲା, ତାର ଦେହରେ ମୁଁ ଚାଟ୍ଟା ବନେଇ ଦେଇଛି।
ଏଇଟା ଆଇରନ୍ର ଦୋସା ତାୱା।
ଏଇଟା ଆଇରନ୍ର ଦୋସା ତାୱା, ତେଣୁକରି ତା ଦେହରେ ମୁଁ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। କେବଳ କିନ୍ତୁ ପାମ୍ପଡ଼ିଟା ବନେଇବା ପାଇଁ ସମୟ ହେଲାନି, ତ ସେମିତି ସାଧା ସିଧା କରିଦେଇଛି। ତ ଆମର ଯେକୌଣସି ଇଚ୍ଛା ହେଉଛି ବାହାର ଜିନିଷ ଆଉ ଖାଇବାକୁ ମାନେ ଛାଡ଼ି ସାରିଲୁଣି, 3-4 ବର୍ଷ ହେଲାଣି, ତ ଘରେ ହିଁ ଯାହା ବନେଇକି ଖାଉଛୁ। ତୁ ସାଧା ଖାଇବୁ? କେମିତି କ'ଣ ହେଇଛି ଚାଟ୍? ମୋତେ ପଇସା ଦେଇଦେବ 40 ଟଙ୍କା ଖଣ୍ଡେ। ତମର 40, ମିଷ୍ଟର 40, ଡୁଗୁର 40 ଦେଇଦେବ ହେଲା। ମିଷ୍ଟି ତାର କିଛି ପକଉନି, ପୁରା ସାଧା ସିଧା ଖାଉଛି। ରାଗ ଦେବି ଟିକେ? ପଖାଳ ଖାଇବା ଇଚ୍ଛା ହେଉନି, ଖୁବ୍ ଥଣ୍ଡା ଥିବ, ତେଣୁକରି ଆଉ ଏମିତି ଖାଇ ଖାଇକି ହସ ଖୁସିରେ ରହିଯାଉଛୁ। ଦେଖନ୍ତୁ, ବରା ମୁଁ ଆଉ ଚାରିଟା ପକେଇ ଛୋଟ କରି ଦେଖା ହେଉନି। ଆଉ ଆଜି ଟିକେ ବାଟିବାକୁ ମୁଁ ନିଜେ ବାଟିଥିଲି, କୃଷ୍ଣ ବାପା କହିଥିଲେ ବାଟିବା ପାଇଁ, ଟିକେ ପାଣିଆ କରିଦେଲି, ତ ସେଥିପାଇଁ ଟିକେ ବରାଟା ହାତରୁ ଖସୁନି, ଟିକେ ପାଣିଆ ମାଜି କରିଦେଉଛି ଆଉ।
ସକାଳୁ ସକାଳୁ ବରା, ତା ସାଙ୍ଗକୁ ଟମାଟର ଝୋଳ, ତା ସାଙ୍ଗକୁ ଡାଲମା। ଡୁଗୁ କଣ୍ଟ୍ରୋଲ ବାହାରେ। ଦେଖ, ମୋ ଲୁଗା ପିନ୍ଧିକି ଏଠି ପୋଛି ପାଛି ହେଇନି, ବରା ଖାଇବ ବୋଲି ପଳେଇ ଆସିଛି। ଆସି ଉପରେ ଘରେ ଆମ ଘରବାଲି କରିଛନ୍ତି ବରା। କେଇଟାରେ ବରାରେ ଫୋଡ଼ ଅଛି, କେଇଟାରେ ବରା ଫୋଡ଼ ନାହିଁ, କିନ୍ତୁ ବରା ବହୁତ ଟେଷ୍ଟ ଲାଗୁଛି। ପୁରା ବିରି ବରା, ପୁରା କ୍ରିସ୍ପି। ଦେଖନ୍ତୁ, ଇଏ ଡାଲମା ହେଇଛି ଝୁଡ଼ଙ୍ଗ ଫୁଡ଼ଙ୍ଗ ପଡ଼ିକି, କୋବି ଫୋବି ପଡ଼ିକି। ଆଉ ଇଏ ମୋର ସ୍ପେଶାଲ ଟମାଟର ଝୋଳ ମୁଁ କରିଛି।
ଟମାଟର। ଝୋଳ।
ଟମାଟର ତେନ୍ତୁଳି ଫେନ୍ତୁଳି ପଡ଼ିକି ଆ ଦେହରେ ହେଇଛି। ଡୁଗୁ ଖାଇସାରିଲାଣି ଅଲରେଡ଼ି।
ଆଜି ଆମର ହେଇଛି ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ବାପ ପୁଅ ଖାଇବେ ଆଜି ଘାଣ୍ଟ ତରକାରୀ। ତମ ଜନ୍ମଦିନ ନାଇଁ? ହାପି ବାର୍ଥଡେ ହେଲା। ହାପି ବାର୍ଥଡେ ନା ହାପି ବାର୍ଥଡେ ନା ହାପି ବାର୍ଥଡେ ବାପାର। ଯାଇଲୁ କ୍ଷୀରି କରିଥାନ୍ତି। କୃଷ୍ଣା କେମିତି ହଇରାଣ କରୁଛି କହିଲ? ଦେଖ, ଏତେ ସୁନ୍ଦର ଘାଣ୍ଟ ତରକାରୀ କରୁଛି, ତାଠୁ ବଡ଼ କ'ଣ ହବ କହିଲ? ଦେଖିଲ କେତେ ସୁନ୍ଦର ଘାଣ୍ଟ ତରକାରୀ, ପୁରା ଓଉ ପଡ଼ିକି 10 12 ପ୍ରକାର ପନିପରିବା ପଡ଼ିକି ଓଉ ପଡ଼ିକି ହେଇଛି। ହଁ, ଦାନ୍ତ ଟୋଟାଲି ନାହିଁ। ଜଣଙ୍କର ଦାନ୍ତ ଅଛି, ଜଣଙ୍କର ଦାନ୍ତ ନାହିଁ। ଜଣଙ୍କର ଦାନ୍ତ ଅଛି। ହଁ, ଭିଡ଼ିଓ କରିଦେବି।
ତାକୁ ଖାଇ ଖାଇ
ଭାলো କି କଁଳିଆ କଁଳିଆ ଗୋଡ଼ଲୋ ମୋ ଧନର ଚାଟି ଦବଲୋ। ନା, ଗୋଡ଼ ଇଏ କରନି। ବେରି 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 ବା ଏ ବେରି ପୁଛ ନବେଇ କହିଛି ଆଉ ପୁଛ ଆଉ ବେରି ବେରି ଜମା ଶୁଣୁଛି, ଜମା ଶୁଣେ ଜମା ନାହିଁ। ତମର ସବୁ ଭଲ ଯାଉଛି କ୍ୱାଲିଟି।
ଆସିବନି।
ଟିକେ ଶାସନ କରିବି ଭାଇଆ। ସେ ଜୋର କରୁଛି ମୋ ବୋପାଲ ଶାସନ। ଏ ବେରି କଲୁ, ବେରି ଶାସନ କଲୁ, ବେରି ଆସିବ। ଏ ଶାସନ କରିଦେ ଭାଇଆ, ବେରି ଶାସନ କର। ସେ ସେ କରିଛି ଟୁକୁ। ଶାସନ କଲୁ ଭାଇଆ। ନିଦରେ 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 ହାକୁଆ କରିଯିବ। ବେରି ଶାସନ କର ଆଉ କରିବ।
କର ନା ମା, କାହିଁ କରୁଛୁ ସବୁବେଳେ? ଆରେ ଚାଲ, ଆସ, ଚାଲ ଚାଲ ଚାଲ।
ତମ ପକୁଡ଼ି କରା ଲାଗି ନିଦ ଆଇଲା, ସେଇଟା ହେଲା। ବେରି ବେରି ବା ବେରି ବାଘ ଭଳିଆ ହେଇଛି। ନାଇଁ, ବାଘ ନା ବାଘ ବାଘ ୟା ସେ ଶୋଇପଇଲା। ତାକୁ ଧୋଇବ।
ଆଉ କଣ?
ନାଇଁ ନା, ବେଶୀ ହବନି।
ନା, ଏଇ ସାଉଣ୍ଡ ସାଉଣ୍ଡ ଟିକେ ଶୁଣିଲେ ତୋତେ ମନ ଖୁସି ହେଇଯାଉଛି। ଏଇ ସବୁ ରେଡି।
କେତେ ଗେହ୍ଲା କଥା, ମନଟା ଶାନ୍ତି ହେଇଗଲା।
କିଛି କରିନି ସେ, ଏତେ ଗେହ୍ଲା କରୁଛି ଆମ କୃଷ୍ଣକୁ, କିଛି କରିବନି ସେ ସବୁବେଳେ। ଆଉ ଦିନ ଆମେ ନାହୁଁ ହେଲା, ମଜା କଥା ଶୁଣ।
ଲୁ ଲୁ ଲୁ।
ଆଉ ଦିନ ଆମେ ନାହୁଁ, ମନ ଇଚ୍ଛା ତାକୁ ଗେହ୍ଲା କରୁଛି।
ଗେହ୍ଲା 5 ମିନିଟ୍ ଯାକ କଣ କରୁଛି ତା ଠିକ ନାହିଁ ଆଉ।
ତାକୁ ତା ମୁଣ୍ଡକୁ ଚିପା ଚିପି କରି
ସେ ଦେଖ କେମିତି ଉସ୍କି ହେଇଯାଇଥିଲା। ଏ ଶାଶୁ କରୁଛୁ ଭାଇଆ, ସେ ଶାଶୁ କରିବ।
ଧରିବ, ହାତରେ ନ ଧରିଲେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମେସୋରୁ ମୁଁ ଅର୍ଡ଼ର କରିଥିଲି। ତ ଫାଇନାଲି ଆଜି ଆସିଛି ଏଇଟା ଅର୍ଡ଼ରଟି। ତ ଏଇଟା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଏଇଟା ବଂଶୀ ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ବହୁତ ଭଲ ଲାଗୁଛି। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ବଂଶୀ, ତ କମେଣ୍ଟସ୍ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଠାକୁରଙ୍କ ହାତରେ ଦେଉଛି, କେମିତି କ'ଣ ଲାଗୁଛି ଦେଖନ୍ତୁ। ଫାଇନାଲି ଆଜି ଆସିଛି ଏଇଟା ଅର୍ଡ଼ରଟି। ଏଇଟା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଏଇଟା ବଂଶୀ ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ବହୁତ ଭଲ ଲାଗୁଛି। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ବଂଶୀ, ତ କମେଣ୍ଟସ୍ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଂଶୀଟି ଏମିତି ଦେଖାଯାଉଛି ଠାକୁରଙ୍କ ହାତରେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାଧେ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି ବଂଶୀଟି। ତ ଆପଣ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାବାଙ୍କର ଭିଡ଼ିଓ ଚାଲିଛି। ତ କୃଷ୍ଣା ଏଠି ବସି ଦେଖୁଛି। ବାବାଙ୍କର ଲଗେଇଦେଲେ ମାନେ ସେମିତି ହିଁ ଦେଖୁଥିବ, ଟୋଟାଲି କାନ୍ଦକଟା ତାର କିଛି ହିଁ ନଥାଏ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି, ନିହାତି କମେଣ୍ଟସ୍ ଲେଖି ଜଣାଇବେ। ଯଦି ଭଲ ଲାଗେ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୋର ତ ସବସ୍କ୍ରାଇବ୍ ତ 334 ଥିଲା, ଗୋଟେ କଟିଯାଇଛି। ଏମିତି କେତେବେଳେ କେମିତି ଗୋଟେ ଦୁଇଟା ବି କଟିଯାଉଛି। କେହି ସବସ୍କ୍ରାଇବ୍ ବି ଏତେଟା କରୁନାହାନ୍ତି। ତ ସବସ୍କ୍ରାଇବ୍ କରିବା ନ କରିବା, ସେଇଟା ତ ସବସ୍କ୍ରାଇବ୍ କରିବା ନ କରିବା ଆପଣମାନଙ୍କ ଉପରେ ମାନେ ଡିପେଣ୍ଡ କରେ। ତ ଭିଡ଼ିଓ ମୁଁ ଛାଡ଼ୁଛି ଏଇଥିପାଇଁ ଯେ ଆମେ ଆଗାମୀ ଭବିଷ୍ୟତରେ ଆମେ ଦେଖିକି, ଆମେ ଯେତେବେଳେ ଆମ ପିଲାମାନେ ବଡ଼ ହେଇଯିବେ, ଆମେ ବି ଯେତେବେଳେ ଆମର ଯେତେବେଳେ ବୟସ ହେଇଯିବ, ଆମେ ପଛରେ ଯେତେବେଳେ ଦେଖିବୁ ଏ ଭିଡ଼ିଓ ସବୁ, ଆମକୁ ଖୁସି ଲାଗିବ। ଅନ୍ତତଃ ଆମ ପିଲାମାନେ ଦେଖିକି ସେମାନେ ବି ଖୁସି ହେବେ। ତ ସେଥିପାଇଁ ଆମେ ଛାଡ଼ୁଛୁ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।